ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ମେ ମାସରେ ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 15 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ଶନି ମାସ ସାରା ତୃତୀୟ ସ୍ଥାନରେ ରହିବେ। କେତୁ ଆପଣଙ୍କ ରାଶିରେ ମାସ ସାରା ରହିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ରହିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ମେ ମାସ 5 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ ମେ ମାସ 26 ତାରିଖ ଠାରୁ ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ଅଶୁଭ ସ୍ଥିତିରେ ରହୁଛନ୍ତି। ଯଦି ଆମେ ଦେଖିବା, ଶନି ଆପଣଙ୍କ ପାଇଁ ମାସ ସାରା ଶୁଭରେ ରହିବେ। ରବି ଆପଣଙ୍କ ରାଶି ପାଇଁ 14 ତାରିଖ ପର୍ଯ୍ୟନ୍ତ ଶୁଭରେ ରହିବେ। ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ଯଥା ବୃହସ୍ପତି, ବୁଧ, ଶୁକ୍ର, ମଙ୍ଗଳ, ରାହୁ, କେତୁ ଏବଂ ମେ ମାସ 15 ତାରିଖ ଠାରୁ ରବି ଆପଣଙ୍କ ରାଶିରେ ଅଶୁଭ ସ୍ଥିତିରେ ରହିବେ। ତେଣୁ ସର୍ବାଧିକ ଗ୍ରହମାନଙ୍କର ସ୍ଥିତି ଏ ମାସରେ ଅଶୁଭରେ ରହୁଥିବାରୁ ଏ ମାସଟି ସେତେ ଭଲ ଫଳ ଆପଣଙ୍କୁ ମଧ୍ୟ ଦେଇନପାରେ। ସମସ୍ୟା କିଛି ଆସିବ ଏବଂ ସେ ଭିତରେ ମଧ୍ୟ କିଛି କିଛି ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ, ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଆପଣଙ୍କୁ ପ୍ରତ୍ୟେକ ଦିଗରେ କେୟାରଫୁଲ୍ ଏବଂ ଯତ୍ନବାନ ହୋଇ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁ ଏବଂ ରବିଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଛି, ତେଣୁ ଆପଣଙ୍କର ମାନ ସମ୍ମାନ ହୁଏତ ହାନି ହୋଇପାରେ। ଆପଣ ପ୍ରତ୍ୟେକ ଦିଗରେ ନିଜ ସମ୍ମାନ ବୃଦ୍ଧି କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ବିଶେଷ କରି ଯେଉଁମାନେ ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ଦାମ୍ପତ୍ୟ ଜୀବନରେ ଏହା ମଧ୍ୟ ସମସ୍ୟା ଗୁଡ଼ିକ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ରବି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି, ଅନ୍ୟ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବେ, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଅଶୁଭ ସ୍ଥିତିରେ ରହିବେ ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶି ପାଇଁ ସେତେ ଶୁଭଙ୍କର ନୁହେଁ, କାରଣ ପ୍ରତ୍ୟେକ ଦିଗରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହିଛି, ରକ୍ତ ସମ୍ବନ୍ଧୀୟ କିଛି ରୋଗ ରହିଛି, ଅର୍ଶ ଇତ୍ୟାଦି ରୋଗ ରହିଛି, ସେମାନେ ଏ ମାସରେ ଅଧିକ କେୟାରଫୁଲରେ ରହିବା ଆବଶ୍ୟକ। ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ବେଳେବେଳେ ଭାଷାରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି କରିଥାଏ। ହୁଏତ ଆପଣ କାହାକୁ କିଛି କଟୁ କଥା ମଧ୍ୟ କହିପାରନ୍ତି, ସେଥିପ୍ରତି ଆପଣ ଟିକେ ଯତ୍ନବାନ ରହିବେ। ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ ବେଳେବେଳେ ଖଣ୍ଡିଆ ଖାବରା କରିଥାଏ ବା ଶରୀରରେ ଆଘାତ ଦେଇଥାଏ ଏବଂ ଆପଣ ଏହି ସମୟରେ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, ବିଶେଷ କରି ହନୁମାନଙ୍କର ଉପାସନା କରି ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା ବଡ଼ ଧରଣର ଆସିବ ନାହିଁ। ତେଣୁ ଆପଣ ଏ ମାସରେ ଶରୀରର ଅଧିକ ଯତ୍ନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଏତେ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ପରିଶ୍ରମ ଅନୁଯାୟୀ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ପ୍ରାୟତଃ ଏଇ ମାସରେ ଭଲ ରହିବ, କାରଣ ଆପଣଙ୍କର ଯଦି ଦେଖିବା ଧନାଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ରହିବେ ଏବଂ ବୁଧ ସପ୍ତମ ସ୍ଥାନରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରୁ କିଛି ଆପଣଙ୍କୁ ପ୍ରଫିଟ୍ ମିଳିପାରେ ବା ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ କର୍ମକ୍ଷେତ୍ରରୁ ମଧ୍ୟ ସଫଳତା ଗୁଡ଼ିକ ମିଳିପାରେ ଏବଂ ସେ ଦିଗରେ ଆର୍ଥିକ ସ୍ଥିତି କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅବଶ୍ୟ ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ଖର୍ଚ୍ଚ ବୃଦ୍ଧି କରିବେ, ଅର୍ଥାତ୍ କିଛି ନୂତନ ନିବେଶ ଇତ୍ୟାଦି କରିବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ପରିଶ୍ରମର ଫଳ ପ୍ରତ୍ୟେକ ଦିଗରେ ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କର ରହିବ। ଯେହେତୁ ମାସର ପ୍ରଥମାର୍ଦ୍ଧରେ ରବି ପ୍ରାୟତଃ ଶୁଭରେ ରହୁଛନ୍ତି 14 ତାରିଖ ପର୍ଯ୍ୟନ୍ତ, ଏହି ସମୟରେ ନୂତନ କର୍ମ ଆପଣ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ ଏବଂ ଏହି ସମୟରେ ଯେଉଁମାନେ ନୂତନ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ବହୁତ ଭଲ ସମୟ ରହିବ। ଆପଣ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ, କାରଣ ଏ ମାସରେ ଯେହେତୁ ଆପଣଙ୍କର ରାଶ୍ୟାଧିପତି ଦୁର୍ବଳ ରହୁଛନ୍ତି, ତେଣୁ ହୁଏତ ବେଳେବେଳେ ଆପଣଙ୍କର ପରିଶ୍ରମର ଫଳ ନ ମିଳିପାରେ। କାରଣ ରାଶ୍ୟାଧିପତି ଦୁର୍ବଳ ହୋଇଗଲେ ସହଜରେ ସଫଳତା ଗୁଡ଼ିକ ସେ ବ୍ୟକ୍ତିକୁ ମିଳେ ନାହିଁ। ଏବଂ ଏହି ସମୟରେ ମଧ୍ୟ ବୃହସ୍ପତି ଯେହେତୁ ଶୁଭରେ ରହୁନାହାନ୍ତି, ଆପଣଙ୍କୁ ମଧ୍ୟ କିଛି କିଛି ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ମାସର ପ୍ରଥମାର୍ଦ୍ଧରେ ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ହୁଏତ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ସମସ୍ୟା କିଛି ବଢ଼ିବ ଏବଂ ଚାକିରି କ୍ଷେତ୍ରରେ କିଛି ପରିଶ୍ରମ ଆପଣଙ୍କର ଅଧିକ ରହିବ। ବାରମ୍ବାର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବା ପାଇଁ। ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କର ଅଧିକ କାମର ଚାପ ରହିବ, ସେମାନେ ଅଧିକ ପରିଶ୍ରମୀ ହେବେ ଏବଂ କିଛି କିଛି ପରିମାଣରେ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବାର ଯୋଗ ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧଟି ସେମାନଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆଣିପାରେ। ଚାକିରି କ୍ଷେତ୍ରରେ ଯାହା ବି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ନା କିଛି ସପୋର୍ଟ ସେଥିରୁ ମିଳିବାର ଯୋଗ ରହିଛି। କର୍ମମୟ ଜୀବନ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ କର୍ମସ୍ଥାନକୁ ରହୁଛି ଏବଂ କର୍ମାଧିପତି ରବି ଯିଏକି ଉଚ୍ଚସ୍ଥ ରହୁଛନ୍ତି 14 ତାରିଖ ପର୍ଯ୍ୟନ୍ତ, ତେଣୁ ଓଭରାଲ୍ କର୍ମମୟ ଜୀବନରେ ସଫଳତାର ହାର 14 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ। କିନ୍ତୁ 14 ତାରିଖ ପରଠାରୁ କିଛି ବାଧା ପ୍ରତିବନ୍ଧକ କର୍ମକ୍ଷେତ୍ରରେ ଆସିପାରେ କିମ୍ବା କୌଣସି କର୍ମ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିପାରନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେହେତୁ ଶୁକ୍ର ସପ୍ତମରେ ତାଙ୍କ ସ୍ୱଗୃହରେ ରହୁଛନ୍ତି ଏବଂ ବୁଧଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ତେଣୁ ଏହି ସମୟ ବ୍ୟବସାୟ ବାଣିଜ୍ୟକୁ ନେଇ ପରିଶ୍ରମ ଅଧିକ ହେଲେ ମଧ୍ୟ ଆପଣଙ୍କୁ ସେଥିରୁ କିଛି ବେନିଫିଟ୍ ମିଳିବାର ଯୋଗ ରହିଛି। କିନ୍ତୁ ରାହୁ ରବିଙ୍କର ଯୋଗ ବିଶେଷ କରି ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେଥିରେ କିଛି ସମସ୍ୟା ମଧ୍ୟ ଉପୁଜାଇପାରେ। ସେଥିପ୍ରତି ଆପଣ କେୟାରଫୁଲ୍ ରହିବେ। କୌଣସି ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଅତି ଶୁଭ ସମୟ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହୁନାହିଁ। ଶନିଙ୍କର ସ୍ଥିତି ଯେହେତୁ ତୃତୀୟ ସ୍ଥାନରେ ମାସ ସାରା ଶନି ଶୁଭରେ ରହିବେ, ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ପରିଶ୍ରମ କରାଇବେ ଏବଂ ପରିଶ୍ରମର ଫଳ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଋଣ ଇତ୍ୟାଦି କ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ କମି ପରିଲକ୍ଷିତ ହେବ। ଯେଉଁମାନେ ବାଦ ବିବାଦରେ ପଡ଼ିଛନ୍ତି, କୋର୍ଟ ଇତ୍ୟାଦି କେସ୍ ଯେଉଁମାନଙ୍କର ଲାଗି ରହିଛି, ସେମାନଙ୍କ ପାଇଁ 14 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶୁଭ ସମୟ ଗୁଡ଼ିକ ରହିବ। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ କିଛି ସଲ୍ଭ କରିବା ପାଇଁ, ହୁଏତ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିପାରେ। କିନ୍ତୁ 14 ତାରିଖ ପରଠାରୁ କିଛି ବାଦ ବିବାଦ ବୃଦ୍ଧି ପାଇପାରେ ଏବଂ ସଫଳତାର ହାର ସେ ଦିଗରେ କମି ରହିବ। କିଛି ଗୁପ୍ତ ଶତ୍ରୁ ପ୍ରାୟତଃ 14 ତାରିଖ ପରଠାରୁ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ନିଜର ମାନସିକ ସ୍ତରକୁ ଏ ମାସରେ ଠିକ୍ କରନ୍ତୁ ଏବଂ ପ୍ରପର ଜଜମେଣ୍ଟ ଗୁଡ଼ିକ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ରାଶ୍ୟାଧିପତି ଦୁର୍ବଳ ରହିଛନ୍ତି, ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ରହିବ। ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭରେ ନାହାନ୍ତି ଏବଂ ବୁଧ ପ୍ରାୟତଃ ଏ ମାସରେ ସେତେ ଶୁଭରେ ରହିବେ ନାହିଁ। ତେଣୁ ଏ ମାସରେ ଅଧିକ ପରିଶ୍ରମ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା କ୍ଷେତ୍ରରେ କରିବାକୁ ପଡ଼ିବ। ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ସେଇ ପରିମାଣରେ ଯେଉଁ ପରିମାଣରେ ଆପଣ ଅଧିକ ପରିଶ୍ରମ ହୁଏତ କରିବେ। ଏ ମାସରେ ପ୍ରାୟତଃ 14 ତାରିଖ ମଧ୍ୟରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଇତ୍ୟାଦି ରହୁଛି ବା ପରୀକ୍ଷା ପତ୍ର କିଛି ରହୁଛି, ହୁଏତ ସଫଳତା ସେଥିରେ କିଛି ଅଧିକ ରହିପାରେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ମଧ୍ୟ ସଫଳତାର ହାର ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଏ ମାସରେ ଗୁରୁ ଶୁଦ୍ଧି ପ୍ରାୟତଃ ମାସ ସାରା ରହିବ ନାହିଁ। ରବି ଶୁଦ୍ଧି 14 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ନିହାତି ଆବଶ୍ୟକ ସ୍ଥଳେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। କିନ୍ତୁ 14 ତାରିଖ ପରଠାରୁ ସେତେ ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ରହୁନାହିଁ। ନୂତନ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଏ ମାସରେ କିଛି ଶୁଭ ଯୋଗ ରହୁଛି। ଯେହେତୁ ଶୁକ୍ର ପ୍ରାୟତଃ ମାସର 5 ତାରିଖ ପରଠାରୁ ସପ୍ତମ ସ୍ଥାନରେ ରହିବେ, ତେଣୁ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ହୁଏତ ଆଗାମୀ ଦିନରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇ ଆପଣଙ୍କର ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପାଦିତ ହୋଇପାରେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ଅତି ଖରାପ ରହିବାର ସମ୍ଭାବନା ରହିଛି କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଚିନ୍ତିତ ରହିବେ, କାରଣ ସପ୍ତମ ସ୍ଥାନରେ ରବି ରାହୁଙ୍କର ଯୋଗ ରହିବ ଏବଂ ଶୁକ୍ରଙ୍କର ଯୋଗ ରହିବ। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବିବାଦ ଗୁଡ଼ିକ ଲାଗି ରହିଛି, ଏ ମାସ ସେମାନଙ୍କ ପାଇଁ ଅତି ଖରାପ ରହିବ। ସେମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନେ ଏକ୍ସଟର୍ନାଲ ଆଫେୟାର୍ସ ଇତ୍ୟାଦିରେ ପଡ଼ିଛନ୍ତି, ସେମାନେ ଟିକେ ସତର୍କରେ ରହିବେ, ନଚେତ୍ କିଛି ଦାମ୍ପତ୍ୟ ଜୀବନରେ କଳହ ସେଥିପାଇଁ ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଯଦି ଆପଣଙ୍କର ସ୍ଥିତି ଏପରି ନାହିଁ, ଆପଣ ଦାମ୍ପତ୍ୟ ଜୀବନରେ ସାମାନ୍ୟତମ କିଛି ସମସ୍ୟା ଭୋଗ କରିପାରନ୍ତି ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ବା ଆପଣଙ୍କର ଜୀବନସାଥୀଙ୍କର ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନ ହୁଏତ ଅତି ଖରାପ ନ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, କିଛି ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ଯେହେତୁ ଶୁକ୍ର ରାହୁଙ୍କର ଯୋଗ, ବୁଧଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଛି, ସେସବୁ ଦିଗରେ କିଛି ସଫଳତା ମିଳିପାରେ। କିନ୍ତୁ ଅଷ୍ଟମରେ ମଙ୍ଗଳ ରହୁଥିବାରୁ କିଛି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଆପଣ ଟିକେ କେୟାରଫୁଲ୍ ରହିବେ ସେ ଦିଗରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ କିପରି ରହିବ ଜାଣିବା। ପାରିବାରିକ ଜୀବନ ଯଦି ଦେଖିବା, ସାମାନ୍ୟତମ ସୁଖ ବୃଦ୍ଧି ହେବ ଏବଂ ସମସ୍ୟା ଅଳ୍ପ ବହୁତ କିଛି ଲାଗି ରହିବ। କେବଳ ଜୀବନସାଥୀଙ୍କୁ ନେଇ ଏ ମାସରେ ହୁଏତ କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି। ମହିଳାମାନେ କିଛି ସାମାନ୍ୟ ଚିନ୍ତିତ ରହିବେ, ଅନ୍ୟଥା ପାରିବାରିକ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଏ ମାସରେ ଯଦି ଆପଣ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ସାମାନ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭୂମି ଜମି ଜମା କାର୍ଯ୍ୟକୁ ନେଇ ଏ ମାସରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଘରର ପୁରାତନ କାର୍ଯ୍ୟ ଗୁଡ଼ିକ ଆପଣ ଏ ମାସରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାଙ୍ଗ ସୁଖ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ନେଇ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ପ୍ରସାଦ ଟିକେ ଲଗାନ୍ତୁ ଏବଂ ସେ ପ୍ରସାଦକୁ ଆପଣ ବିଶେଷ କରି ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ହନୁମାନଙ୍କୁ ସିନ୍ଦୁର ଏବଂ ଲାଲ ଫୁଲ ମଧ୍ୟ ଆପଣ ଅର୍ପଣ କରନ୍ତୁ, ଯେହେତୁ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛି। ଏବଂ ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଏ ମାସରେ ଆପଣ ପାଠ କରନ୍ତୁ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।